ଦିନ ଦ୍ୱିପହରୁ ମତେ ଟିକେ ଟିକେ ଜ୍ୱର ଲାଗୁଥିଲା, ଆଉ ତାପରେ ଜ୍ୱର ବଢିଲା। ମତେ କାହିଁକି ଡାଉଟ୍ ହେଲା ଛାୟା, ସେଥିପାଇଁ ମୁଁ କରୋନା ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିଥିଲି। ଯେତେବେଳେ ମୋ ଜ୍ୱରର ସବୁ ଲକ୍ଷଣ ମୁଁ ତାଙ୍କୁ କହିଲି, ସେମାନେ କହିଲେ ଏଇଟା କରୋନା ମହାମାରୀ ହେଇଥାଇପାରେ।
ହଁ, ଆମକୁ ଏଙ୍କ ଫୋନ୍ ଆସିଥିଲା। ଏଙ୍କ ଲକ୍ଷଣ କହୁଛି ଏଙ୍କୁ କରୋନା ହେଇଥାଇପାରେ। ବାକି କଥା ଚେକଅପ୍ ପରେ ଜଣାପଡ଼ିବ।
ନା ମାୟା, ଏଇଟା କରୋନା ନୁହଁ। ଆମେ ଆମ ଫ୍ୟାମିଲି ଡକ୍ଟରଙ୍କୁ ଡାକିବା। ତୁ ତାଙ୍କରି ପାଖରେ ଟ୍ରିଟମେଣ୍ଟ ହବୁ। ନାଇଁ ମାୟା।
ନା ଛାୟା ନା, ଏଇଟା କରିବା ବହୁତ ବଡ଼ ରିସ୍କ ହବ। ତୁ ଶୁଣୁଛୁ ନା, ଯାହାକୁ କରୋନା ହେଇଥାଏ ତାଙ୍କୁ ଅଲଗା ଜାଗାରେ କ୍ୱାରେଣ୍ଟାଇନରେ ରଖାଯାଏ। ମୁଁ ଏତେ ବଡ଼ ରିସ୍କ ନେଇପାରିବିନି, ମୋ ଫ୍ୟାମିଲିକୁ ବିପଦରେ ପକେଇ ପାରିବିନି। ମତେ ଯିବାକୁ ହିଁ ପଡ଼ିବ। ଚାଲନ୍ତୁ, ମତେ ନେଇ ଚାଲନ୍ତୁ। ଯିବା ଆଗରୁ ଗୋଟିଏ କଥା କହିବି, ମୁଁ ଜୀବନରେ ବହୁତ ବଡ଼ ବଡ଼ ଭୁଲ କରିଛି, ଆଉ ଏ ଫ୍ୟାମିଲି ବହୁତ ବଡ଼ ମନ ନେଇ ମତେ କ୍ଷମା କରିଛନ୍ତି। ଚିନ୍ତା କରନ୍ତୁନି, ଯଦି ଭଲ ହେଇଯାଏ ଆଉ କୁଆଡ଼େ ଯିବି, ଏଇ ଘରକୁ ହିଁ ଫେରିବି। ଆଉ ଯଦି ମରିଯାଏ କେବେ କେମିତି ମତେ ମନେ ପକେଇବେ, ମୁଁ ସବୁ ଭୁଲକୁ କ୍ଷମା କରିଦେବେ। ଆସୁଛି ବଡ଼ ବାପା, ଆସୁଛି ଦାଦା।
ମାୟା।
ଛାୟା, କାନ୍ଦନା ମା, କାନ୍ଦନା। ଭଗବାନ ଚାହିଁଲେ ସେ ଭଲ ହେଇକି ଘରକୁ ଫେରି ଆସିବ। ତୁ ଖାଲି ସେ ଭଗବାନଙ୍କୁ ଡାକ।
ବାପା, ୟା ପରେ ବି ଆପଣମାନେ ସମସ୍ତେ ତାକୁ ଭୁଲ ବୁଝିବେ। ସେ ଏତେ ବି ଖରାପ ଝିଅ ନୁହଁ ବାପା, ଖାଲି ଟିକେ ଭୁଲ ରାସ୍ତାରେ ଚାଲି ଯାଇଛି। ପ୍ଲିଜ ତାକୁ କ୍ଷମା କରିଦିଅ। ବାପା, ଯଦି ମାୟାର କିଛି ହେଇଯାଏ?
କିଛି ହବନି, ଭଗବାନଙ୍କ ଉପରେ ଭରସା ରଖ।
ଆଦି, ଏମିତି କ'ଣ କହୁଛ ତାଙ୍କୁ?
ଠିକ କହୁଛି ଭକ୍ତି, ତମେ ତାକୁ ପଚାର ମୋ କଥା ସତ କି ମିଛ, ଆଉ ସେ ତମକୁ କହିଦବ।
ଆଦି,
ସରି ସରି ସରି। ଆରେ ଏଲି, ତୁ ତ ପୁରା ଡରିଗଲୁ। ଏଲି, ଆଜି ଗୋଟେ କଥା ଜଣା ପଡିଲା, ତୁ ସତୀଶର ବହୁତ ବଡ ଚାମଚି। ମୁଁ ଖାଲି ଜୋକରେ ଏତିକି ତତେ କହିଦେଲି ଆଉ ତୋ ମୁହଁ।
ଆଦି, ସତରେ ନା ତମକୁ ବହୁତ ମାଡ଼ ଦରକାର। ବଦମାସ, ବେକାର ତାଙ୍କୁ କ'ଣ ପାଇଁ ଡରଉଛ କହିଲ? ଏଲି, ମୁଁ କହୁଛି କାଲିର ପ୍ରୋଗ୍ରାମ କଣ।
ହଁ, କହିଦିଅ କହିଦିଅ ଭକ୍ତି। ତାପରେ ସିଏ କ'ଣ କରିବ ନା, ସତୀଶକୁ କଲ୍ କରିବ ଆଉ ଏ ପ୍ଲାନ୍ ବିଷୟରେ ସବୁ କିଛି ଡିସ୍କସ୍ କରିଦେବ, ସେଥିପାଇଁ କହିଦିଅ।
ବଦମାସ। ଏଲି, ଏଇଠୁ କିଛି ଦୂରରେ ଗୋଟେ ହିଲ୍ ସାଇଡ୍ ଅଛି, ସେଇଠି ୱାଟରଫଲ୍ ବି ଅଛି, ଗୋଟେ ଗାର୍ଡେନ୍ ଅଛି। ସେଇଟା ବହୁତ ବହୁତ ବଡ଼ ଏରିଆ।
ଆମେ ସେସବୁକୁ ବୁଲିକି ଦେଖିବା, ଆଉ ଯଦି ଦରକାର ପଡ଼ିବ ତାହେଲେ ଆମେ ସେଇଠି ରାତିରେ ରହି ବି ପାରନ୍ତି। ସେଥିପାଇଁ ତମର ଯାହା ବି କିଛି ଦରକାର ଜିନିଷ ତମ ସହିତ କ୍ୟାରି କରିବ, ଓକେ?
ନା, ଆମେ କୁଆଡ଼େ ବି ଯିବାନି ଭକ୍ତି। ଆମର ଏ ବୁଲିବା ପ୍ରୋଗ୍ରାମ ପୁରା କ୍ୟାନସଲ୍।
ଆଦି, ତମେ ପୁଣି ଜୋକ୍ କରୁଛ ନା?
ଆରେ ଭକ୍ତି, ଏଇଥରକ I M serious, ମୁଁ ସତ କହୁଛି। ଆକ୍ଚୁଆଲି ଭକ୍ତି, କଥା କ'ଣ ନା, ମୋତେ ଆଉ ବୁଲିବାକୁ ଇଚ୍ଛା ହେଉନି। ଘର କଥା, ଡାଡିଙ୍କ କଥା, I am missing my dad, ବହୁତ ମନେ ପଡ଼ୁଛି। ଆଣ୍ଡ ସେମାନଙ୍କୁ ଛାଡ଼ି ଏଇଠି ମଜା ମସ୍ତି ସେଇ ଜିନିଷଟା ଆସୁନି ଭକ୍ତି। ସେଇଥିପାଇଁ ମୁଁ ଡିସାଇଡ଼୍ କରୁଛି କି ଆମେ ଫେରିଗଲେ ଭଲ ହେବ। ସେଇଥିପାଇଁ ଚାଲ ଫେରିଯିବା ଭକ୍ତି।
ଆଦି, ଆଦି, ଆମେ ସତରେ ଫେରିଯିବା? ସତ ଆଦି, ତମେ ମୋ ମନ କଥା କହିଦେଲ। ଏଇଠିକି ଆସିବା ପାଇଁ ତ ମୋର ଜମା ବି ଇଚ୍ଛା ନଥିଲା, ଆଉ ଏଇଠିକି ଆସିବା ପରେ ମୁଁ ଘର ଲୋକଙ୍କୁ ବହୁତ ମିସ୍ କରୁଥିଲି ଆଦି, ଘର ଲୋକଙ୍କୁ, ଡାଡିଙ୍କୁ ବହୁତ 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 ମିସ୍ କରୁଥିଲି ଆଦି। ଏଲି, ତମେ କ'ଣ କହୁଛ? ଯଦି ଆମେ ଘରକୁ ଫେରିଯିବା ତାହେଲେ ତମେ ମନ କଷ୍ଟ କରିବନି ତ?
ହଁ, ଏମାନେ ଫେରିଯିବା ଦରକାର। ତାହେଲେ ଏଠି ସତୀଶ ଯାହା ବି ଖରାପ ପ୍ଲାନ୍ କରୁଛନ୍ତି ସବୁକିଛି ଅଟକିଯିବ।
ତାହେଲେ ଫିକ୍ସ, କାଲି ସକାଳେ ଆମେ ଆମ ଫ୍ୟାମିଲିକୁ ରିଟର୍ନ କରିବା, ମାନେ ଆମ ସିଂଦେଓ ଫ୍ୟାମିଲିକୁ। Okay, done.
Okay, Done.
ସତରେ ଭାଇ, ତୁ ବହୁତ ଭଲ ଡିସିସନ ନେଲୁ, ବହୁତ ଭଲ ଡିସିସନ।
ଉଫ୍ ଉଫ୍ ଓ, ଏ କରୋନା ମହାମାରୀ ଅନ୍ୟମାନଙ୍କ ପାଇଁ ବିପଦ ହେଇପାରେ, କିନ୍ତୁ ମୋ ପାଇଁ ଗୋଲ୍ଡେନ୍ ଚାନ୍ସ ବୋଲି ପ୍ରୁଭ୍ ହେଲା। ଆକ୍ଚୁଆଲି ମୁଁ ବାହାରକୁ ଆସିବା ବହୁତ ଜରୁରୀ ଥିଲା, ଆଉ ମୁଁ ଆସିଗଲି। ଆରେ ତମେମାନେ ଏ ମୁଖା କ'ଣ ପାଇଁ ପିନ୍ଧିଛ? ଖୋଲ ୟାର, ଏ ଡ୍ରେସ୍ ପିନ୍ଧିକି ରହିବାକୁ ଭଲ ଲାଗୁଛି ନା କ'ଣ? କାଢ଼।
ଖୁସି ଲାଗୁନି, ଗରମ ସାଙ୍ଗକୁ ଗୁଳୁମୁଳି, ତାପରେ ଏଇ ଯୋଉ ଡ୍ରେସ୍, ମୋତେ ତ ମଲା ମଲା ପରି ଲାଗୁଥିଲା। ଖାଲି ତମରି ପାଇଁ ଏସବୁ କରିବାକୁ ପଡୁଛି ନା?
ଆଚ୍ଛା, ମୋ ପାଇଁ ନା ଟଙ୍କା ପାଇଁ?
ବାପ ବଡ଼ା ନା ଭେୟା, ସବସେ ବଡ଼ା ରୂପାୟା। ହେଲେ ଟଙ୍କାଟା ତ କମ୍ ଲାଗୁଛି।
ହଁ, ବାକି ପଇସା କାମ ହେଲା ପରେ। ଫିଲହାଲ ଆମକୁ ଏବେ ଆଦର୍ଶ ଫାର୍ମ ହାଉସ୍ ଯିବାକୁ ପଡ଼ିବ। ଏ ଲୋକଟା
ଡରନି, ଏ ଗୁଙ୍ଗା, ସେ ଖାଲି ଶୁଣିବ, କିଛି କହିପାରିବନି।
Very smart.
Satish? ହଁ ସତୀଶ, ମୁଁ ବାଟରେ ଅଛି, ବହୁତ ଜଲ୍ଦି ପହଞ୍ଚିଯିବି। କାଲି ସକାଳ ହବ ଭକ୍ତିର ଶେଷ ସକାଳ। ସିଏ କାଲି ହିଁ ମରିବ।
ସେ ସ୍ୱପ୍ନ ତମର କେବେ ସାକାର ହବନି। ଆସନି, ଆଉ କିଛି ଲାଭ ହବନି।
ଇଏ ତମେ କ'ଣ କହୁଛ? ହୋସରେ ଅଛ ତ?
ସେମାନେ ଅଲରେଡି ପ୍ଲାନ୍ କରିସାରିଛନ୍ତି, ସେମାନେ କାଲି ସକାଳୁ ରିଟର୍ନ କରିବେ।
ହ୍ୱାଟ୍?
ହଁ, ମୁଁ ନିଜେ ଶୁଣିଛି। ଏବେ କୁହ, ଆଗକୁ କ'ଣ, ମାନେ ଆମ ପ୍ଲାନ୍ କ'ଣ?
ଆମ ପ୍ଲାନ୍ ଏତେ ଜଲ୍ଦି ଖରାପ ହବନି ସତୀଶ।
କ'ଣ କରିବ ଭାବୁଛ?
ଶୁଣ, ଭକ୍ତି ତା କାହ୍ନାକୁ ବହୁତ ବିଶ୍ୱାସ କରେ, ବହୁତ ମାନେ ବି। ଏବେ ତା କାହ୍ନା ହିଁ ଆମକୁ ଆମ ଟାର୍ଗେଟରେ ପହଞ୍ଚିବା ପାଇଁ ହେଲ୍ପ କରିବ।
ଆଚ୍ଛା ଭକ୍ତି, ସବୁ କିଛି ଠିକ୍ଠାକ୍ ପ୍ୟାକ୍ କରିଦେଇଛ ତ?
ହଁ ଆଦି, ସବୁକିଛି ପ୍ରପର ପ୍ୟାକ୍ କରିଦେଇଛି। ତମେ ତମର ସବୁକିଛି ପ୍ୟାକ୍ କରିଦେଇଛ ତ?
ହଁ, ମୁଁ ସବୁ ଠିକ୍ଠାକ୍ ପ୍ୟାକ୍ କରିଦେଇଛି। ବାଇ ଦ we ଭକ୍ତି, ତମେ ସତରେ ଏ ଜାଗାରୁ ଯିବା ପାଇଁ ଚାହୁଁଛ ତ? ନା ମୁଁ କହିଲି ବୋଲି ତମେ? ନାଇଁ, ମାନେ ଏତେ ଖୁସିରେ ଆମେ ସବୁ ଏଇଠିକି ଆସିଥିଲେ ଆଣ୍ଡ ଏଠି।
ଆଦି, ଯୋଉ ଜାଗାରେ ଆମକୁ ଖୁସି ମିଳିଲାନି, ବେଟର ଆମେ ସେ ଜାଗାରେ ନ ରହିକି ଘରକୁ ଫେରିଯିବା। ମୋ ମତରେ ତ ଏଇଟା ଠିକ୍। ଆଦି, ତମେ କ'ଣ ଚାହୁଁଛ?
ଭକ୍ତି, ଯାହା ବି ତମେ ଚାହୁଁଛ ସେୟା ହିଁ ମୁଁ ଚାହୁଁଛି। ଆଦି କେବେ ଭକ୍ତିଙ୍କଠୁ ଅଲଗା କିଛି ବି ଚାହିଁପାରିବ? ନେଭର। ଆଚ୍ଛା, ଏନିୱେ ଭକ୍ତି, ମୁଁ ଟିକେ ଯାଉଛି, ଗାଡ଼ିଟା ଧୁଆଧୁଇ କରିକି ଆସୁଛି। ଓକେ, ଆଣ୍ଡ ମନେ ରଖ, ଏ ଜିନିଷ କିଛି ନିଜେ ଉଠାଉଠି କରିବନି। ଏଲିକୁ ବି କହିଦେବ, ମୁଁ ଉପରକୁ ଆସିକି ଏସବୁ ନିଜେ ନେଇକି ଯିବି। ଓକେ?
ଓକେ ବାବା, ଠିକ୍ ଅଛି।
ଓକେ।
ମୋ କାହ୍ନା, ମୋ କାହ୍ନା କୁଆଡ଼େ ଗଲା? ମୋ କାହ୍ନାକୁ ତ ମୁଁ ଏଇଠି ରଖିନି। କୁଆଡ଼େ ଗଲା ମୋ କାହ୍ନା?
କୁହ।
ବାବୁ, ଯାହା କହିଥିଲି କଲ?
ହଁ, ତମ କହିବା ଅନୁସାରେ ମୁଁ ଭାଉଜଙ୍କ ରୁମ୍ରୁ କାହ୍ନାକୁ ଲୁଚେଇକି ନେଇ ଆସିଛି। କିନ୍ତୁ ତମେ ମତେ ଗୋଟେ କଥା କହିବ?
ଗଲା, I think ତମେ ପ୍ରଶ୍ନ ବହୁତ ପଚାରୁଛ।
ମୁଁ ପଚାରିବାକୁ ବାଧ୍ୟ ହଉଛି ସତୀଶ, କାହିଁକି ନା ତମେ ମତେ ଏ ପର୍ଯ୍ୟନ୍ତ ଅନ୍ଧାର ଭିତରେ ରଖିଛ।
ବାବୁ, ବେଳେବେଳେ ଅନ୍ଧାର ଭିତରେ ରହିବା ବି ଜରୁରୀ, କାହିଁକି ନା ଦିନ ପରେ ରାତି ଆସେ, ରାତିର ଅନ୍ଧକାର।
ସତୀଶ, ପ୍ଲିଜ ପ୍ଲିଜ ମତେ କୁହ, ତମେ କ'ଣ କରିବାକୁ ଚାହୁଁଛ? କାହିଁକି ଏସବୁ କରୁଛ? ଦେଖ ସତୀଶ, ତମ ସ୍ତ୍ରୀ ହିସାବରେ ମୁଁ ତମକୁ କେବଳ ଏତିକି କହିବି, ଏସବୁ ତମେ ଯାହା ବି କିଛି କରୁଛ, ଏସବୁର ଫଳ କିଛି ଠିକ ହବନି, ହବନି ଠିକ।
ଗଲା, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କର୍ମ କରିଚାଲ, ଫଳର ଆଶା ରଖ। ମାଇ ଡିୟର ସୁଇଟ୍ ୱାଇଫ, ତମ ସେ ଯୋଉ ଛୋଟ ମୁଣ୍ଡଟା ଉପରେ ଏତେ ପ୍ରେସର ଦିଅନି ନା। ତମେ ସେ ଘରେ ରୁହ, ଯେପର୍ଯ୍ୟନ୍ତ ମୁଁ ବାହାରକୁ ଆସିବାକୁ କହିନି ତମେ ବାହାରକୁ ଆସିବନି, ହେଲା? ଆଉ ଯଦି ବାହାରିବ, ତମେ ଭଲ ଭାବରେ ଜାଣିଛ ମୁଁ କ'ଣ କରିବି, ହେଲା? ବାଇ।
ମିଳିଗଲା। ଓ, ଗଳାଟା ପୁରା ଶୁଖିଗଲାନି, ଖସ ଖସ କରୁଛି। ବେ ରାଧୁଆ, ଡେରି କରନି, ଜଲ୍ଦି ଫଟାଫଟ ମାରିଦେ। ଲୁଟିଂ ସେରିଂ ମୋହନ ଆଉଁ ଡାଣ୍ଡା ହରମ ବାଙ୍ଗି ବାଙ୍ଗି ଆମକିନା ଦୋ ସୂର୍ଯ୍ୟ ମୁନି ରାନୀ ଦୋ ବାଙ୍ଗି ବାଙ୍ଗି ଆମକିନା। ଓ, ଗୋଳାକୁ ଶାନ୍ତି ଲାଗେ, ମନକୁ ଶାନ୍ତି ଲାଗେ, ଆଉ ଦେହକୁ ଶକ୍ତି ଶକ୍ତି ମିଳେ। ହଉ ମତେ ଦେଶୀ, ନୋ ଟେନସନ୍। କାମ ତ ଚଳିଗଲା ନା। ଆଉ ଯଦି ଖାଲି ଟିକେ, ଆଉ ଯଦି ଖାଲି ଗୋଟିଏ ଯଦି କେଣାଡି ପୁଟିଟା ଯଦି ଚାଖଣା ହେଇଥାନ୍ତା, ଯାହା କର ସାଙ୍ଗ, ଫୁଲ ମଜା ଆସି ଯାଇଥାନ୍ତା ବନ୍ଧୁ, ଫୁଲ ମଜା। Thank you, thank you ସାଙ୍ଗରେ, thank you. କଣ କାମ ତୁ କଲୁ?
ରାଧୁଆ, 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 ରାଧୁଆ। ଏତେ ସକାଳୁ ରାଧୁଆ ଗଲା କୁଆଡେ? ରାଧୁଆ, ରାଧୁଆ ଏଠି କରୁଛି କଣ? ସେ ସେଇ ଝାଡ଼ ପାଖରେ କଣ ପାଇଁ ଛିଡା ହେଇଛି? ରାଧୁଆ, ଏ ରାଧୁଆ, ତୁ ସେଠି କଣ କରୁଛୁ?
ବିଦ୍ୟା, ବିଦ୍ୟା ଆସିଲାନି ବେ, ମଲା ମଣିଷ। ଏ ବିଦ୍ୟାଟା କୋଉଠୁ ଆସିଲା ବେ? କଣ କରିବି, କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ମୁଁ ତ ଏଇନା ସାଙ୍ଗେ ସାଙ୍ଗେ ଦେଶୀଟା ଚଢ଼େଇ ଦେଇଛି। ମୁହଁ ତ ଖାଲି ଭଣ ଭଣ, ମୁହଁ ଖାଲି ଭଣ ଭଣ ବାସିବ। ତୁ ଆଜି ଧରା ପଡ଼ିଗଲୁ ରେ ରାଧୁଆ। 12 ବର୍ଷର ମେହନତ ଆଜି ପୁରା ଶୁଖୁଆ ପୁରାରେ ଚାଲିଗଲା, ବୁଲି ଜାଳୁଥା।
କି ସମୟ ଆସିଯାଇଛି ରେ ଆଦି, ଏଇଠି ତ କେହି ବି ନାହାନ୍ତି। ସେଇଥିପାଇଁ ବେଟା ତତେ ହିଁ ସବୁ କିଛି କରିବାକୁ ପଡ଼ିବ।
ମତେ ବଞ୍ଚାଅ! କିଏ କୋଉଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ ମତେ! ସେ ଲୋକଟା ମତେ ମାରିଦବ। ବଞ୍ଚାଅ ମତେ, ମତେ ବଞ୍ଚାଅ, ଦୟା କର ମତେ ବଞ୍ଚାଅ ମତେ।
କିଏ ସେ ଲୋକ?
ସେଇ ଲୋକ ଯିଏ ହାତରେ ଛୁରୀ ଧରିଛି। ମତେ ବଞ୍ଚାଅ ବାବୁ। ଦେଖ ବାବୁ, ଦେଖ, ଦେଖ, ସେ ବଦମାସ, ବଦମାସ ଏଇପଟକୁ ଆସୁଛି। ଦେଖ, ଦେଖ, ସେ ବଦମାସ, ବଦମାସ ଏଇପଟକୁ ଆସୁଛି।
ସେ ଲୋକ କିଏ? କଣ ପାଇଁ ସିଏ ତମ ପଛରେ ପଡ଼ିଛି?
ମୁଁ ଜାଣିନି ବାବୁ। ସେ ଲୋକକୁ ଅଟକାଅ, ମୁଁ ଯାଉଛି।
ଆରେ ଶୁଣ, କଣ ପାଇଁ ସେ ଝିଅକୁ ମାରିବା ପାଇଁ ଯାଉଛ? କଣ ପାଇଁ ସେ ଝିଅକୁ ମାରିବା ପାଇଁ ଯାଉଛ? ଶୁଣ ମୋ କଥା। ଗଡ୍, ଏ ଏ ଲୋକଟା ସେ ଝିଅକୁ ମାରିବା ପାଇଁ ଚାହୁଁଛି। କ'ଣ କରିବି? କିଛି ବି କରିକି ସେ ଝିଅଟାକୁ ସେଭ୍ କରିବାକୁ ପଡ଼ିବ। କ'ଣ କରିବି?
ଆଦି, ଆଦି, ଜଲ୍ଦି ଆସ, ମୋ କାହ୍ନା ମତେ ମିଳୁନି।
କାହ୍ନା?
ମୋ କାହ୍ନାର ମୂର୍ତ୍ତି ଆଦି, ସେଇଟା ମୁଁ ଏତେ ଖୋଜି ସାରିଲିଣି, ମତେ କୋଉଠି ବି ମିଳୁନି।
ଓହୋ ୟାର ଭକ୍ତି, ଦେଖ ଏଇଠି କୋଉଠି ଥିବ।
ନାହିଁ ଆଦି।
ଭକ୍ତି, ମୋ କଥା ଶୁଣ, ତମେ ଭିତରକୁ ଯାଅ ଆଉ ବାହାରକୁ ବାହାରିବନି ଯେବେ ଯାଇ ମୁଁ ଫେରିନି, ବୁଝିପାରିଲ?
କଣ ପାଇଁ ଆଦି? କିନ୍ତୁ ତମେ ଯାଉଛ କୁଆଡେ? ତମେ ଏମିତି ବ୍ୟସ୍ତ କଣ ପାଇଁ ହଉଛ?
ଭକ୍ତି, କହିଲି ନା ଭିତରକୁ ଯାଅ।
ଆଦି,
ଭକ୍ତି, ଭକ୍ତି, ତମେ ଭିତରକୁ ଯାଅ। ଆଉ ଗୋଟେ କଥା ମନେ ରଖ ଭକ୍ତି, କିଛି ବି ହେଇଯାଉ ତମେ ବାହାରକୁ ବାହାରିବନି। ଯାଅ ଭିତରକୁ। ଭକ୍ତି ପ୍ଲିଜ ଭିତରକୁ ଯାଅ। ଭକ୍ତି, ମତେ କିଛି ବି ଠିକ ଲାଗୁନି। ଭକ୍ତି, ଭିତରକୁ ଯାଅ। ଭକ୍ତି ଯାଅ, ଯାଅ ଭକ୍ତି, ଭିତରକୁ ଯାଅ।
ଆଦି, ମୁଁ
ଭକ୍ତି ଯାଅ।
କିନ୍ତୁ ତମେ
ଭକ୍ତି ଯାଅ।
ହରେ କୃଷ୍ଣ।